କୋଟି ଓଡ଼ିଆଙ୍କ ମଉଡ଼ମଣି ଶ୍ରୀ ଜଗନ୍ନାଥ, ବ୍ରହ୍ମାଣ୍ଡର ନାୟକ, ଯାହାଠୁ ସୃଷ୍ଟି ଏ ସମଗ୍ର ସଂସାର। କିନ୍ତୁ ଆପଣ ଜାଣିଛନ୍ତି, ବିଶ୍ୱର ଠାକୁର ଜଗନ୍ନାଥଙ୍କର ରହିଛି ଅନେକ ରହସ୍ୟ। ପୁରୀ ଜଗନ୍ନାଥ ମନ୍ଦିର ମୂର୍ତ୍ତି ନିର୍ମାଣଠାରୁ ପ୍ରତିଟି ସେବା ପର୍ଯ୍ୟନ୍ତ କିଛି ନା କିଛି ରହସ୍ୟ ରହିଛି। ସେଥିମଧ୍ୟରୁ ନବକଳେବର ଅନ୍ୟତମ। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଜଗନ୍ନାଥ ମନ୍ଦିରରେ ଭଗବାନ ନବକଳେବରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଜଗନ୍ନାଥ ମନ୍ଦିରରେ ଭଗବାନଙ୍କର ନବକଳେବରର ଏକ ଗୁରୁତ୍ୱପୂର୍ଣ୍ଣ ପର୍ବ ଅଟେ। ନବ ଅର୍ଥ ନୂତନ ଏବଂ କଳେବର ଅର୍ଥ ଶରୀର। ଦେବତାମାନଙ୍କର ଆତ୍ମା ବା ବ୍ରହ୍ମ ପଦାର୍ଥ ପୁରୁଣା ପ୍ରତିମାରୁ ନୂତନ ପ୍ରତିମାକୁ ସ୍ଥାନାନ୍ତର ହୁଏ। ନବକଳେବରରେ ଜଗନ୍ନାଥ ମନ୍ଦିରର ଚାରି ଦେବତା ସେମାନଙ୍କର ପୁରୁଣା ଶରୀର ପରିତ୍ୟାଗ କରି ଏକ ନୂତନ ଶରୀର ଧାରଣ କରନ୍ତି। ଅମାବାସ୍ୟା ରାତିରେ କୋଇଲି ବୈକୁଣ୍ଠରେ ପୁରୁଣା ମୂର୍ତ୍ତିଗୁଡ଼ିକୁ ସମାଧି ଦିଆଯାଏ। ଏହି କାମ ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ଆରମ୍ଭ ହୋଇଥାଏ। ନବକଳେବର ପୂର୍ବରୁ ବିଭିନ୍ନ ପ୍ରକାର ପୂଜାର୍ଚ୍ଚନା କରାଯାଏ। କେତେବେଳେ ହୁଏ ନବକଳେବର? ଯେତେବେଳେ ଆଷାଢ଼ ମାସରେ ବା ଦୁଇଥର ପୂର୍ଣ୍ଣିମା ଆସେ, ସେତେବେଳେ କରାଯାଏ ନବକଳେବର ରୀତିନୀତି। ହିନ୍ଦୁ କ୍ୟାଲେଣ୍ଡର ଅନୁସାରେ ଏହା ଜୁନରୁ ଜୁଲାଇ ମାସରେ ପଡ଼ିଥାଏ। ଏହି ସମୟକୁ ଅଧିମାସ କିମ୍ବା ମଳମାସ କୁହାଯାଏ। ଏହି ଅଧିମାସ କିମ୍ବା ମଳାମାସ ପ୍ରତି 8, 12 କିମ୍ବା 19 ବର୍ଷରେ ଥରେ ପଡ଼େ। ସେହି ବର୍ଷକୁ ଦେବତାମାନଙ୍କର ପୁନର୍ଜନ୍ମ ପାଇଁ ସବୁଠାରୁ ଶୁଭ ବର୍ଷ ବୋଲି ମାନିଥାନ୍ତି। ଅଧିକାଂଶ ସମୟରେ ଯୋଡ଼ା ଅଧିମାସ 19 ବର୍ଷ ବ୍ୟବଧାନରେ ପଡ଼ିଥାଏ। କିଛି କ୍ଷେତ୍ରରେ ଏହା 8 ବର୍ଷ କିମ୍ବା 12 ବର୍ଷ ବ୍ୟବଧାନରେ ପଡ଼ିଥାଏ। ପ୍ରଭୁ ଜଗନ୍ନାଥଙ୍କ ପ୍ରଥମ ନବକଳେବର। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଜଗନ୍ନାଥଙ୍କ ନବକଳେବର ରୀତିନୀତି 400 ବର୍ଷରୁ ଅଧିକ ପୁରୁଣା। ମାଦଳା ପାଞ୍ଜି ଅନୁଯାୟୀ ଭୋଇ ରାଜବଂଶର ପ୍ରତିଷ୍ଠାତା ରାଜା ଗଜପତି ରାମଚନ୍ଦ୍ର ଦେବଙ୍କ ସମୟରେ ନବକଳେବର ପାଳିତ ହୋଇଥିଲା। ସେ ରାଜା ଇନ୍ଦ୍ରଦ୍ୟୁମ୍ନ ନାମରେ ମଧ୍ୟ ଜଣାଶୁଣା। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଶାସନ କାଳରେ 1575 ମସିହାରେ ଖୋର୍ଦ୍ଧାଗଡ଼ରେ ନବକଳେବର ଆରମ୍ଭ ହୋଇଥିଲା। ଏହି ସମୟରୁ ଆଜି ପର୍ଯ୍ୟନ୍ତ 25 ଥର ନବକଳେବର ପୂଜା ପାଳନ କରାଯାଇଛି ଏବଂ ପରବର୍ତ୍ତୀ ନବକଳେବର 2034 ମସିହାରେ ପଡ଼ିବ। ନବକଳେବରର ପ୍ରକ୍ରିୟା। ନବକଳେବର ପୂର୍ବରୁ ସେବକମାନେ ଚାରି ଦେବତାଙ୍କଠାରୁ ଚାରି ଆଜ୍ଞାମାଳ ନେଇ ଦାରୁ ସନ୍ଧାନରେ ବାହାରି ଯାଆନ୍ତି। ଠାକୁରଙ୍କ ସ୍ୱପ୍ନାଦେଶରେ ଦାରୁ ଗଛର ସନ୍ଧାନ କରାଯାଏ। ଦାରୁ ସନ୍ଧାନ ପରେ ମୂର୍ତ୍ତିଗୁଡ଼ିକର ନିର୍ମାଣ କୋଇଲି ବୈକୁଣ୍ଠରେ କରାଯାଏ। କାରୁକାର୍ଯ୍ୟ ଆରମ୍ଭ ପୂର୍ବରୁ ବୈଦିକ ଯଜ୍ଞ କରାଯାଏ। ବିଶ୍ୱକର୍ମା ମହାରଣା ସେବକମାନେ ଦାରୁରୁ ମୂର୍ତ୍ତି ତିଆରି କରନ୍ତି। ତିଆରି ବିଧି ଏବଂ କାମ 11 ଦିନ ମଧ୍ୟରେ ସମାପ୍ତ ହୋଇଥାଏ। ଏହା ବାଦ ହୋଇଥାଏ ସବୁଠାରୁ ଗୁପ୍ତ ପ୍ରକ୍ରିୟା, ବ୍ରହ୍ମ ପରିବର୍ତ୍ତନ। ବ୍ରହ୍ମ ପରିବର୍ତ୍ତନ ପ୍ରକ୍ରିୟା ପ୍ରଭୁ ଜଗନ୍ନାଥଙ୍କ ନବକଳେବର ସମଗ୍ର ପ୍ରକ୍ରିୟାରେ ଏହା ଏକ ରହସ୍ୟମୟ ଜିନିଷ। ମଧ୍ୟରାତ୍ରିର ଏହି ବ୍ରହ୍ମ ପଦାର୍ଥକୁ ପୁରୁଣା ମୂର୍ତ୍ତିରୁ ନୂତନ ମୂର୍ତ୍ତିକୁ ସ୍ଥାନାନ୍ତର କରାଯାଏ। ଏହି କାର୍ଯ୍ୟ ତିନି ଜଣ ଦୈତାପତି ଏବଂ ଜଣେ ପତି ମହାପାତ୍ର ସେବକଙ୍କ ଦ୍ୱାରା କରାଯାଏ। ଏହି ସମୟରେ ସମଗ୍ର ମନ୍ଦିର ପରିସର ଅନ୍ଧାର କରାଯାଏ। କେବଳ ଗୋଟିଏ ଦୀପ ଆଲୋକରେ କରାଯାଏ ଏହି ଗୁପ୍ତ କାମ। ତେବେ ଏହି ବ୍ରହ୍ମ ପଦାର୍ଥ କ'ଣ? କୁହାଯାଏ, ବ୍ରହ୍ମ ପଦାର୍ଥ ହେଉଛି ଭଗବାନ କୃଷ୍ଣଙ୍କ ଶରୀରର ଏକ ଅଂଶ, ଯାହା ଜଗନ୍ନାଥଙ୍କ ମହାପ୍ରଭୁଙ୍କ ହୃଦୟରେ ରଖାଯାଇଛି। ଏମିତିକି ବ୍ରହ୍ମକୁ ଜୀବନ୍ତ ବୋଲି ମଧ୍ୟ କେହି କେହି କହିଥାନ୍ତି। ବ୍ରହ୍ମ ନିଆଁରେ ଜଳେ ନାହିଁ କି ପାଣିରେ ନଷ୍ଟ ହୁଏ ନାହିଁ। ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ଭିତରେ ବ୍ରହ୍ମ ପୂଜା କରାଯାଉଛି। Bureau report, fast news.